ଆଉ ମୁଁ ସାନ ଚାଲି ଆସିଥିଲୁ ଟିକେ କ୍ଲାସ୍ କରିବା ପାଇଁ। ଆଉ କ୍ଲାସ୍ରେ ଆମର ଭାବୁଛନ୍ତି ଆପଣ ଛୁଆ ବହୁତ ଥିବେ ନା, ବହୁତ ନାହାନ୍ତି, ବହୁତ କମ୍ ଛୁଆ ଅଛନ୍ତି। ଆଉ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଉ ଜାଣିବେ କେମିତି, ମୁଁ ତ କହିନି, ଆପଣ ଜାଣିପାରୁଥିବେ। ତ ଆମେ ସବୁବେଳେ ପଛ ବେଞ୍ଚରେ ବସୁ ନା, ବସୁନା, ଆଗ ବେଞ୍ଚରେ ବସୁ। ଆଉ ପଛ ବେଞ୍ଚରେ ବସିବାର କାରଣ ହେଉଛି ଆମେ ମୋବାଇଲ ଆଜି ଭିଡ଼ିଓ କରୁଛୁ, ତ ଆଗ ବେଞ୍ଚରେ ବସିଲେ ମାଷ୍ଟର ଆମକୁ ବାଗା ଲାଟ କହିକି ଗପ ଗପ କରିକି ମାରିବେ। ଏବେ ଆପଣ ଦେଖିପାରୁଛନ୍ତି ଆମ ଆଗରେ ବହୁତ ଗୁଡ଼ିଏ ଛୁଆ ବସିଛନ୍ତି, ତା ଆଗରେ ଶତପଥୀ ସାର୍, ଏଠି କିଛି ଛୁଆ ବସିଛନ୍ତି। ସାଣ୍ଡିଆ ଆଉ ପବିତ୍ର ମୁହଁ ଲୁଚଉଛନ୍ତି। ତ ସିଏ ବେଧ ଛୁଆଟି ବେମୁରିଆ ଇର୍ଷିତ। ତ ସାର୍ ଆଜି କ୍ଲାସ୍ କରୁଥିଲେ ଆଉ କ୍ଲାସ୍ କରୁ କରୁ କହୁଥିଲେ ଯେ ରଥରେ କେଇଟା ଚକ?
ଭିତରକନିକାରେ ବଡ଼ କୁମ୍ଭୀର ଟେକି ଦଉଛି ମୁଁ ଉଠେଇ।
ମୁଁ କହିଲି ସୂର୍ଯ୍ୟଙ୍କ ରଥରେ ତିନିଟା ଚକ, ସେ ଟଲି ଭଳିଆ ଟାଣନ୍ତି। ତ ସାର୍ ସାନକୁ ଆଉ ମୋତେ କହିଲେ ଯେ ବାହାରି ଯାଅ।
ନୁନି ଧର।
ଆମେ କିନ୍ତୁ ବାହାରିଲୁନି, କାରଣ ଆମେ ସମସ୍ତେ ଡରନ୍ତି। ତ ସାର୍ ଯଦି ବାହାର କରିବା କଥା କହିବେ, ଆମେ ସାର୍ଙ୍କୁ ହିଁ ମାନେ ସାର୍ଙ୍କୁ ମାରିଦେବୁ। ସେଭଳିଆ ଘୃଣ୍ୟ କାମ ଆମେ କରିବୁନି। ଆମେ ସାର୍ଙ୍କ ଗୋଡ଼ ତଳେ ପଡ଼ିଯିବୁ, କହିବେ ଆମକୁ ଦୟା କରନ୍ତୁ, ଦୟା କରିକି ଆମ କ୍ଲାସ୍ରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ତାପରେ କ୍ଲାସ୍ କରିକି କ୍ଲାସ୍ରେ ବହୁତ ମସ୍ତାନି କରିକି ପଳେଇ ଆଇଲୁ କ୍ଲାସ୍ କଲେଜ ବାହାରେ। ତାପରେ ଦେଖି ଚାଲନ୍ତୁ କ'ଣ କରିବା। ତ ଆମେ ଯେତେବେଳେ ବଦମାସି କରୁଥିଲୁ ସାର୍ ଆମ କ୍ଲାସ୍ରେ, ସାର୍ ଆମକୁ ସାର୍ କହିଥିଲେ
ଭିତରକନିକାରେ ବଡ଼ କୁମ୍ଭୀର ଟେକି ଦଉଛି ମୁଁ ଉଠେଇ।
କହିଲେ ଆପଣ ସେଠି ଶୁଣି ନିଅନ୍ତୁ। ଆମେ କଲେଜ ବାହାରୁ ପଳେଇ ଆଇଲୁ ଆଉ କଲେଜ ବାହାରୁ ଆସିଲା ପରେ ଗୋଟେ ମାଉସୀଙ୍କ ଘର ପାଖରେ ରହିଗଲୁ। ତ ଆପଣ ଭାବୁଥିବେ ଯେ ସାର୍ଙ୍କ ନାଁ କ'ଣ? ସେ ସାର୍ଙ୍କ ନାଁ ହେଉଛି ଶତପଥୀ। ସେ ଆମକୁ ବହୁତ ଭଲ ପାଆନ୍ତି।